ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣରେ ଶୁଦ୍ଧ ବନାନ ଥିବା ଶବ୍ଦ, ଯେଉଁଟାକି ନିଶ୍ଚିତ ଆପଣମାନେ ଦେଖିଥିବେ। ଓଡ଼ିଶାରେ ଯେକୌଣସି ପରୀକ୍ଷା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉଛି, ଏହା ଆସିବାଟା ସୁନିଶ୍ଚିତ। ଆପଣ ପ୍ରିଭିୟସ୍ OSSSC exam ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଦେଖନ୍ତୁ, ଲାଇଫଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ଏମିତି ବି ଆପଣ ଯଦି ASO ପାଇଁ ବି ପ୍ରିପେୟାର ହେଉଥିବେ, ଏଭଳି ପ୍ରଶ୍ନ ନିଶ୍ଚିତ ପାଇବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ଟେଷ୍ଟ। ଆପଣମାନେ ଯେତେବେଳେ ବି ପଢ଼ନ୍ତି, ଏଇ ଯେଉଁ ସ୍ପେଲିଂ ସବୁ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଯେତେବେଳେ ପଢ଼ନ୍ତି, ଦେଖିଲେ ଆମକୁ ଲାଗେ ହଁ ମୁଁ ହେଇଯାଇଛି, କିନ୍ତୁ ଯେତେବେଳେ ଅପସନ୍ ଦେଖନ୍ତି, ଆମର ସେଇଟା ଭୁଲ ହୁଏ, ଆମେ କନଫ୍ୟୁଜ୍ ହୁଅନ୍ତି। ତେଣୁ ଏଇଟା ଆପଣଙ୍କ ପାଇଁ ଟେଷ୍ଟ। ଆପଣ କେମିତି ନିଜର ଦୁର୍ବଳ ପଏଣ୍ଟଟାକୁ ନିଜେ ଠିକ୍ କରିବେ, ଚେଷ୍ଟା କରନ୍ତୁ ଏବଂ ଶେଷରେ ମୋତେ କମେଣ୍ଟରେ ଜଣାଇବେ ଆପଣ କେତୁଟା 20ଟି ପ୍ରଶ୍ନରୁ କେତୁଟା ସଠିକ୍ ଆନ୍ସର୍ ଦେଇଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛି ଲେଖିବା। ମୁଁ ଆପଣଙ୍କୁ ଜୁମ୍ କରାଇ ଦେଉଛି, ଭଲ ଭାବରେ ଲକ୍ଷ୍ୟ କରି କରିବା। ଓକେ, ଫାଷ୍ଟ କ୍ୱେଶ୍ଚନ ନମ୍ବର 1ରେ ଅଛି, ଲକ୍ଷ୍ୟ କରନ୍ତୁ ଆପଣମାନଙ୍କ ପାଇଁ ଅଞ୍ଜଳି ଅବସନ୍ନ। ଚାରିଟା ଅପସନ୍ ଅଛି ଆପଣମାନଙ୍କ ପାଇଁ, ଲକ୍ଷ୍ୟ କରନ୍ତୁ, ଅପସନ୍ ଏ, ବି, ସି, ଡି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଚାରିଟା ଅପସନ୍ ଅଛି ଏ, ବି, ସି, ଡି ରେ। ଆପଣଙ୍କୁ ଲକ୍ଷ୍ୟ କରିବାର ଅଛି କୋଉ ସ୍ପେଲିଂ ଅଞ୍ଜଳି ଆଉ ଅବସନ୍ନର ଶୁଦ୍ଧ ବନାନ ଅଛି। ଏଇଭଳି ପ୍ରଶ୍ନ ପାଞ୍ଚଟି ପଳେଇ ଆସିଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ OSSSC ଏକ୍ଜାମରେ। ଦେଖନ୍ତୁ, ସଠିକ୍ ଆନ୍ସର ହେବ, ଆପଣମାନେ ଲକ୍ଷ୍ୟ କଲେ ପ୍ରଥମେ ଗୋଟେ ୱାର୍ଡକୁ ଆଗେ ଲକ୍ଷ୍ୟ କରିବେ, ଅଞ୍ଜଳି। ଅଞ୍ଜଳିରେ ସ୍ପେଲିଂ ସଠିକ୍ ରହିବ ଆପଣମାନଙ୍କର ହର୍ଷଇକାର। ତେଣୁ ଏଥିରେ ଦୀର୍ଘଇକାର ଅଛି, ଇଏ କଟିଯିବ, ଇଏ କଟିଗଲା, ତାମାନେ ଇଏ ଦୁଇଟା ଅପସନ୍ ଆଉ ଆମକୁ ଚେକ୍ କରିବାକୁ ପଡ଼ିବ ନାହିଁ। ଓକେ, ତାପରେ ରହିଲା ଆପଣମାନଙ୍କର ଏଇ ଦୁଇଟାରେ ଅବସନ୍ନ ଚେକ୍ କରିବା। ଏଇଠି ଲକ୍ଷ୍ୟ କରନ୍ତୁ, ଅବସନ୍ନର ସଠିକ୍ ସ୍ପେଲିଂ ହେଉଛି ଆପଣଙ୍କର ଅପସନ୍ ଯେଉଁଟା ଆପଣଙ୍କର କୋଉଟାରେ ଅଛି, ସରି, ଅବସନ୍ନରେ ଆପଣ ଯେତେବେଳେ ସଠିକ୍ ଦେଖିବେ, ଅବସନ୍ନ ନରେ ଦ୍ୱିତୀୟ ନ ଦିଆହେଇଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ତେଣୁ ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ଅଞ୍ଜଳି ଅବସନ୍ନ, ପ୍ରଥମ ଏଟା ଆପଣମାନଙ୍କର ଠିକ୍ ଅଛି। ବୁଝିହେଲା ନା ବୁଝିହେଲାନି? ଯେଉଁମାନେ ପ୍ରଥମ ଏ ଅପସନ୍ ବୋଲି ଭାବିଥିଲେ, କାଉଣ୍ଟ କରିକି ରଖନ୍ତୁ ଯେ ଆପଣଙ୍କର ଗୋଟିଏ ଠିକ୍ ହେଲା। ଓକେ, ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 2। କ'ଣ ଅଛି କ୍ୱେଶ୍ଚନ ନମ୍ବର 2ରେ ଦେଖିବା। କ୍ୱେଶ୍ଚନ ନମ୍ବର 2ରେ ଅଛି ଅନୁସୟା। ଓକେ, କ'ଣ ହେବ ସଠିକ୍ ଆନ୍ସର? ଲକ୍ଷ୍ୟ କରନ୍ତୁ ଭଲ ଭାବେ, କ୍ୱେଶ୍ଚନ ନମ୍ବର 2ରେ କୋଉଟା ସଠିକ୍ ଆନ୍ସର ହେବ ଆପଣମାନଙ୍କର ଲକ୍ଷ୍ୟ କରନ୍ତୁ, ଅପସନ୍ ଏ, ବି, ସି, ଡି। ଜଲ୍ଦି ଜଲ୍ଦି କୋଉଟା ହେବ? ଭଲ ଭାବେ ନିରୀକ୍ଷେଇକି ଲକ୍ଷ୍ୟ କରନ୍ତୁ। ସବୁବେଳେ ମାତ୍ରାକୁ ଚେକ୍ କରିବେ, ହର୍ଷଉକାର, ଦୀର୍ଘଇକାର, ଆକାର, ଏଇଟାକୁ ସବୁ ଚେକ୍ କଲେ ଯାଇକି ଜଣା ପଡ଼ିବ, ନହେଲେ ସବୁ ସମାନ ଭଳିଆ ଲାଗିବ ପିଲାମାନେ। ଓକେ, ସଠିକ୍ ଆନ୍ସର ହେବ ଅପସନ୍ ବି, ଦନ୍ତେଶରେ ଦୀର୍ଘ ଉକାରେ ରହିବ, ଅନସୁଆ। ଅନୁ ବୋଲି କହିବେ ନାହିଁ, ଏଟା ବନାନଗତ ଭୁଲ। ମନେ ରହିଲା? ଇଏ ଭୁଲ, ଇଏ ଭୁଲ। Clear? Next question number 3। ଏଟା ଦୁଇ ଦୁଇଟା ଦେଇଛି ପିଲାମାନେ, ଦୁଇ ଦୁଇଟା ଯୋଉଟା ଦେଇଛି ଆପଣଙ୍କ ପ୍ରାକ୍ଟିସ ପାଇଁ। ଦେଖନ୍ତୁ, ପତିତ ପାବନୀ ଆଉ ଗୋଟେ ପ୍ରଚୁର, ଏଟା ଦୁଇ ଦୁଇଟା ମିଶେଇକି ଦେଇଛି, ପତିତ ପାବନୀ ପ୍ରଚୁର। ସଠିକ ଆନ୍ସର କ'ଣ ହବ? ଆଗେ ଦୁଇଟାକୁ ଦେଖିବାକୁ ପଡ଼ିବ। ପରୀକ୍ଷାରେ ବି ଏମିତି ପ୍ୟାଟର୍ନରେ ଆସୁଛି ଦୁଇ ଦୁଇଟାରେ। ପତିତ ପାବନୀ ପ୍ରଚୁର ଚେକ୍ କଲେ ଆପଣମାନେ ଲକ୍ଷ୍ୟ କରିପାରିବେ ଅପସନ୍ କୋଉଟା ହବ? ପତିତ ପାବନୀ, ତା ମାନେ ବ ରହିବ, ହର୍ଷେଇକାର କେବେ ବି ନୁହେଁ, ପାବିନୀ କେବେ ବି ହବନି, ଇଏ ଭୁଲ ହେଲା। ଆଉ ପତିତ ପବନୀ ବି ହବନି, ପତିତ ପାବନୀ। ତେଣୁ ପାବନୀ ହେଲେ ଆପଣମାନଙ୍କର ସଠିକ ଆନ୍ସର ହବ ଅପସନ୍ ସି। ଦେଖନ୍ତୁ ଅଛି ପତିତ ପାବନୀ, ଯୋଉଟା ଆପଣଙ୍କର ଠିକ ଆନ୍ସର। ଏବଂ ପ୍ରଚୁରରେ ଚରେ ହର୍ଷଉକାର ରହିବ, ଏଠି ଦୀର୍ଘ ଉକାର ଅଛି, ଇଏ ବି ହବନି, ଇଏ ତ ଦୁଇଟା ଅଲରେଡି କଟି ସାରିଛନ୍ତି। ବୁଝିହେଲା ନା ନାହିଁ? ପତିତ ପାବନୀରେ ନରେ ଦୀର୍ଘଇକାର ରହିଲା, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ସଠିକ ଆନ୍ସର ହେଲା ଆପଣଙ୍କର 3 ନମ୍ବର ଅପସନ୍ ସି। 4 ନମ୍ବର ବହୁବ୍ରୀହି। ବହୁବ୍ରୀହି ଆପଣ ଜାଣିଥିବେ, ସମାସର ନାଁ ଶୁଣିଥିବେ। ବହୁବ୍ରୀହିର ସ୍ପେଲିଂ କୋଉଟା ଠିକ ହବ? ଜଲ୍ଦି ଜଲ୍ଦି, ବହୁତ କିଛି ଆମକୁ ଆହୁରି ପ୍ରାକ୍ଟିସ କରିବାର ଅଛି ପିଲାମାନେ, ଜଲ୍ଦି। କ'ଣ ହବ ସଠିକ ଆନ୍ସର? ଓଡ଼ିଆ ବ୍ୟାକରଣକୁ ନେଗ୍ଲେକ୍ଟ କରିବେନି, ଏଇଟା ଆପଣଙ୍କର ମାର୍କ ଫେଚିଂ, ମାନେ ଆପଣଙ୍କୁ କଟ୍ ଅଫ୍ କ୍ଲିୟର କରିବା ପାଇଁ ସାହାଯ୍ୟ କରିବ। ଜିକେ, କମ୍ପ୍ୟୁଟର, ଓଡ଼ିଆ, ଏଇଟା କମ୍ ସମୟରେ ଆପଣ ଯଦି ଆନ୍ସର ଜାଣିଥିବେ କ୍ଲିକ୍ କରିବେ, ବାସ୍, ଟାଇମ୍ ସେଭିଂ, ମାର୍କ ଫେଚିଂ। ତେଣୁ ସେଇଟାକୁ ସବୁବେଳେ ବେଶୀ ଫୋକସ୍ କରନ୍ତୁ। ଚାଲନ୍ତୁ, ଯେତେକ ଆପଣଙ୍କର ଇଂଲିଶ ହଉ, କମ୍ପ୍ୟୁଟର ହଉ, ଜିକେ ହଉ, ଯେଟା କମ୍ ସମୟରେ ଆପଣ ଅଧିକା ଆନ୍ସର ଦେଇପାରିବେ, ଯଦି ସଠିକ୍ ଆନ୍ସର ଦେବେ ଭଲ ମାର୍କ ପାଇବେ। ଓକେ, 4 ନମ୍ବର ସଠିକ୍ ଆନ୍ସର ହେବ ଅପସନ୍ ଏ। ଏଇଟା ହେଲା ଆପଣଙ୍କର ସଠିକ୍ ଆନ୍ସର ବହୁବ୍ରୀହିର। ମନେ ରହିଲା? ତାପରେ ଯିବା, 5 ନମ୍ବର ଦେଇଛି ଶାରୀରିକ। ଇଏ ଯୋଉ କ୍ୱେଶ୍ଚନ ସବୁ ଦେଇଛି ପିଲାମାନେ, ଇଏ ବାରମ୍ବାର ସବୁ ଆସିଥିବା ପ୍ରଶ୍ନ। ଶାରୀରିକ କ'ଣ ହବ ଲକ୍ଷ୍ୟ କରନ୍ତୁ 5 ନମ୍ବରରେ। ସଠିକ୍ ଆନ୍ସର ହବ 5 ନମ୍ବରରେ ଶାରୀରିକ। ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ, option D is the correct answer. ରରେ ଦୀର୍ଘଇକାର, ତାପରେ ର ହର୍ଷଇକାର, ଶାରୀରିକ।
ଆଉ ସବୁ ଯାହା ଲେଖାଯାଇଛି ଆପଣ ଲକ୍ଷ୍ୟ କରିବେ। ଏଇଠି ଓଲଟା ଲେଖାଯାଇଛି, ଇଏ ଭୁଲ ହେଲା। ଇଏ ସବୁ ଦୀର୍ଘଇକାର ଲେଖା ହେଇଛି, ତେଣୁ ଇଏ ବି ଭୁଲ ରହିବ। ବୁଝିହେଲା? ତାପରେ ଆସିବା, ଏଠି ଦୁଇଟା ଦେଇଛି, ଭଲ ଭାବେ ଲକ୍ଷ୍ୟ କରିବେ। କ୍ୱେଶ୍ଚନ ନମ୍ବର ଆପଣଙ୍କର ଆସିଲା 5 ନମ୍ବରରେ ଆପଣ ପାଇଲେ ଅପସନ୍ ଡି। 6 ନମ୍ବର ଯାତାୟତ ମିନତି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଯାତାୟତ ମିନତିରେ କୋଉ ସ୍ପେଲିଂ ଠିକ୍ ରହୁଛି? ଯାତାୟତ ମିନତି କୋଉଟା? Option A, B, C, D. ଭଲ ଭାବେ ଲକ୍ଷ୍ୟ କରି ଆପଣମାନେ ଜାଣିପାରିବେ। ସଠିକ ଆନ୍ସର କୋଉଟା ହବ? ଅପସନ୍ କୋଉଟା? ଚେକ୍ କରନ୍ତୁ ଜଲ୍ଦି। Option B. Okay, କିଛି ସମୟ ଦଉଛି ଆପଣଙ୍କୁ ଭାବିବା ପାଇଁ। ମୁଁ ସେଇଠୁ ଆନ୍ସର କହିଲି, option B is the correct answer, ଯାତାୟାତ। ଓକେ, ଆପଣ କେବେ ବି ଯାତାୟତ କରିଦେବେନି। ଏଇଠି ଦୁଇଟା ଭିତରେ ପ୍ରାୟ ପୁରା ସମାନ, ଅପସନ୍ ଏ, ଅପସନ୍ ବି, କିନ୍ତୁ ଆପଣଙ୍କର ଏଇଠି କେବଳ ୟର ଆର ମାତ୍ରା ନାହିଁ। ମନେ ରହିଲା? 6 ନମ୍ବର ସଠିକ ଆନ୍ସର ହେଲା ଅପସନ୍ ବି, ଯାତାୟାତ। ଆଉ ଗୋଟେ ହେଲା ମିନତି, ହର୍ଷଇକାରେ ସବୁ ରହିବ। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର ଆପଣମାନଙ୍କର 7। 7 କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଅଛି କ'ଣ? ଧୂମପାନ। ଧୂମ୍ରପାନ, ଏଇଟା ବି ପରୀକ୍ଷାରେ ବହୁତ ବାରମ୍ବାର ପଚରାଯାଏ। କ'ଣ ହବ ସଠିକ ଆନ୍ସର? ଲକ୍ଷ୍ୟ କରନ୍ତୁ, ଧୂମ୍ରପାନରେ ଭଲ ଭାବେ ଲକ୍ଷ୍ୟ କଲେ ଧୂମ୍ରପାନ କେବେ ବି ହୁଏ ନାହିଁ। ଧୂମ୍ର ନୁହେଁ, କେବଳ ଖାଲି ନର୍ମାଲ ଧୂମପାନ। ଧରେ ଦୀର୍ଘଉକାର ମ, ତାପରେ ପରାକାରେ ପା ଦନ୍ତେନ। ମନେ ରହିଲା? ଧୂମପାନ, ଧୂମ୍ର ବୋଲି କି ଧୂମ ଏମିତି କହିବେ ନାହିଁ। କ୍ଲିୟର? 7 ନମ୍ବର ଆନ୍ସର ହେଲା ସି। ଗଣିକି ରଖନ୍ତୁ କେତେଟା ଠିକ୍ ହଉଛି। 8 ନମ୍ବର ଅପଦସ୍ଥ, ଏଇଟା ବି ବାରମ୍ବାର ପରୀକ୍ଷାରେ ପଚରାଯାଏ। 8 ନମ୍ବର ସଠିକ ଆନ୍ସର ହବ ଅପଦସ୍ତରେ ଅପଦସ୍ଥ, ଦନ୍ତେଶ ତଳେ ଥ ରହିବ, ତେଣୁ ସଠିକ ଆନ୍ସର ହେଲା ଅପସନ୍ ସି। ଆପଣମାନେ ଆଉ ସବୁ ଲକ୍ଷ୍ୟ କରନ୍ତୁ, ଏଠି ଅପଧସ୍ତ ହେଇଯାଇଛି, ଧ ହେଇଯାଇଛି, ଇଏ ଦୁଇଟା ତ ହେଇନି, ତେଣୁ ସଠିକ ଆନ୍ସର ହେଲା ଅପସନ୍ ସି 8 ନମ୍ବରରେ। Very good. 9 number ଯିବା। 9 ନମ୍ବରରେ ଅଛି ଅନୁଦିତ। ସଠିକ ସ୍ପେଲିଂ ଚେକ୍ କରିବା। ଏଠି ଦୁଇଟା ଜିନିଷ ମାର୍କ କରିବେ, ନରେ ମାତ୍ରା, ଦରେ ମାତ୍ରା। ଓକେ, ଅନୁଦିତରେ ସଠିକ ଆନ୍ସର ଆପଣମାନେ ଜାଣିଥିବେ, ନରେ ଦୀର୍ଘଉକାର ରହିବ, ଇଏ ଦରେ ହର୍ଷଇକାରେ ଠିକ ଅଛି, ଏଇଟା ଠିକ ଅଛି, ନରେ ଦୀର୍ଘଉକାର ରହିବ, ତା ମାନେ ଅପସନ୍ ବି ଅନୁଦିତ। ତେଣୁ ଆପଣଙ୍କର option B is the correct answer. ମନେ ରହିଲା? ତାପରେ ଯିବା କ୍ୱେଶ୍ଚନ ନମ୍ବର 10, ଲଜ୍ଜା। ଏଇଟା ଆପଣ ବହୁତ କନଫ୍ୟୁଜିଂ ହୁଏ, ବାରମ୍ବାର ବି ଏ କଣ୍ଟ୍ରୋଭର୍ସି ଆସେ ଏଇ ଯୋଉ ସ୍ପେଲିଂ ଉପରେ। ସଠିକ ଆନ୍ସର ମନେ ରଖିଥିବେ, ଲଜ୍ଜାରେ ଜ ତଳେ ଆଉ ଦ୍ୱିତୀୟ ଜ ଯୋଉ ଆପଣ କହିପାରିବେ ଲଜ୍ଜା, ଖାଲି ଆକାର ରହିବ, କୌଣସି ଜ୍ୟ ଫଳା ଆଉ ଲାଗିବ ନାହିଁ ଲଜ୍ଜାରେ। ମନେ ରହିଲା? ତେଣୁ ଆପଣ ଅପସନ୍ ଡି କୁ କରେକ୍ଟ ଆନ୍ସର କରିପାରିବେ। ମନେ ରହିଲା? ନେକ୍ସଟ ଯିବା 11, ରବୀନ୍ଦ୍ର ଶ୍ରୀକୃଷ୍ଣ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, କ୍ୱେଶ୍ଚନ ନମ୍ବର 11, ରବୀନ୍ଦ୍ର ଶ୍ରୀକୃଷ୍ଣ, କୋଉଟା ସଠିକ ଆନ୍ସର ହବ? ରବୀନ୍ଦ୍ରରେ ଆଗେ ଚେକ୍ କଲେ ଆପଣମାନେ ଜାଣିଥିବେ ରବୀନ୍ଦ୍ରରେ ଦୀର୍ଘଇକାର ହବ, ତେଣୁ ଇଏ ହର୍ଷଇକାର ଅପସନ୍ ଗୁଡ଼ାକ କଟିଯିବ, କେବେ ହର୍ଷଇକାର ହବନି, ଦୀର୍ଘଇକାର। ଏବଂ ଶ୍ରୀକୃଷ୍ଣ ତ ଆପଣମାନେ ଜାଣି ସାରିଲେଣି, ତେଣୁ ସଠିକ ଆନ୍ସର ହବ ଅପସନ୍ ଏ, କାରଣ ଏଇଟା ଏଲିମିନେଟ୍ ହେଇଗଲା। ଏଠି ଶ୍ରୀକୃଷ୍ଣ ତାଲବେଶରେ ନ ଲେଖା ହେଇଛି, ଏଟା କେବେ ହବ ନାହିଁ, ତେଣୁ ସଠିକ ଆନ୍ସର ହେଲା ଅପସନ୍ ଏ 11 ନମ୍ବର। ତାପରେ 12 ନମ୍ବର ଚେକ୍ କରନ୍ତୁ କ'ଣ ଦେଇଛି, ସାହାଯ୍ୟ ସାହସ। ଓକେ, ଏଇ ଯୋଉ ଲେଖାଯାଇଛି ସାହସ, ଏଇଟାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସାହାଯ୍ୟରେ ବଗେଜ ରହିବନି, ସାହାଯ୍ୟରେ ବଗେଜ ରହିବନି କେବେ ବି। ଆଉ ଆପଣଙ୍କର କ'ଣ ହବ? ସାହାଯ୍ୟ, ଜରେ ପୁଣି ରେଫ୍ ବି ରହିବନି, ଇଏ ବି ଆପଣଙ୍କର ଭୁଲ ହବ, ରେଫ୍ ମାତ୍ରା ରହିବନି। ତେଣୁ ସଠିକ ଆନ୍ସର ଆପଣ ଲକ୍ଷ୍ୟ କଲେ ଅପସନ୍ ବି ସାହାଯ୍ୟ, ଜରେ ଦେଖନ୍ତୁ ମାତ୍ରା ଲାଗିଲା। ଏବଂ ସାହସ, ସାହା ହା ନୁହେଁ ପିଲାମାନେ, ସାହସ ନୁହେଁ, ସାହସ। ଆମେ ପଢିଦେଲା ବେଳେ ସାହସ ବୋଲି କହିଦିଅନ୍ତି, ତୋର ଏତେ ସାହସ ଆମେ କହିଦିଅନ୍ତି, କିନ୍ତୁ ଏଟା ଆକ୍ଚୁଆଲି ସାହସ କହିବା, ସାହା ନୁହେଁ, ହାରେ ହରେ ମାତ୍ରା ରହିବ ନାହିଁ। ମନେ ରହିଲା? ତେଣୁ ଅପସନ୍ ବି ହବ ଆପଣଙ୍କର ସଠିକ ଆନ୍ସର। କ୍ଲିୟର? 13 ନମ୍ବର ବିଷମ। ମୁଁ ଦୁଇ ଦୁଇଟା ଗୋଟେ ଗୋଟେ କରି ମିଶେଇକି ଦେଇଛି ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ। ପାଖାପାଖି ଏଇ 20ଟି କ୍ୱେଶ୍ଚନରେ ଆମେ 30 35ଟି ଉପରକୁ ଶବ୍ଦ ଜାଣିଯିବା, 30ରୁ 35, ଯୋଉଟାକି ବାରମ୍ବାର ଆସେ ପ୍ରଶ୍ନ। ବିଷମରେ କ'ଣ ହବ? ଏଇଟା ବହୁତ ଆପଣ ଜାଣିଥିବେ, ବିଷମ ବାହୁ ତ୍ରିଭୁଜ ବି ଯେତେବେଳେ ସ୍ପେଲିଂ ଦେଖିଥିବେ ଏଇଠି ଆପଣଙ୍କର ଆସେ। ସଠିକ ଆନ୍ସର ହବ 13 ନମ୍ବରରେ ଅପସନ୍ ସି ମୁଦନେଶ, ବରେ ହର୍ଷଇକାର ମୁଦନେଶ ମ, ବିଷମ। Clear? Very good. Next, ଏଇଟା କେବଳ ଟିକେ ପିଲାମାନେ ପ୍ରାକ୍ଟିସ୍ କରନ୍ତୁ, 2-3 ମାର୍କ ନିଶ୍ଚିତ ଆପଣ କରିକି ଆସିବେ, ଟିକେ ଏଇଭଳିଆ ନଜର କରିବାକୁ ପଡ଼ିବ। ଦ୍ରୁତଗାମୀ, ଏଇଟା ବି ପରୀକ୍ଷାରେ ଆସେ। ଦ୍ରୁତଗାମୀ ଲକ୍ଷ୍ୟ କରନ୍ତୁ, ସଠିକ ଆନ୍ସର ହବ ଦ୍ରୁତଗାମୀରେ ରୁ ଫଳା ତ କେବେ ବି ହବନି, ଦ୍ରୁ ବୋଲି ଆମେ କୁହନ୍ତି କିନ୍ତୁ ନୁହେଁ। ସଠିକ ଆନ୍ସର ହବ ଅପସନ୍ ବି, ଦରେ ର ଫଳା ହର୍ଷଉକାର, ଦ୍ରୁତଗାମୀ। ଆଉ ମରେ ଦୀର୍ଘଇକାର ରହିବ, କାହିଁକି ନା ଅପସନ୍ ସି ରେ ବି ଦେଖନ୍ତୁ ସେମ୍ ଅଛି, କିନ୍ତୁ ମରେ ହର୍ଷଇକାର ରହିଛି, ଏଇଟା ହେଲା ଆପଣଙ୍କର ଭୁଲ ହବ। ତେଣୁ ସଠିକ ଆନ୍ସର ହେଲା ଆପଣଙ୍କର ଅପସନ୍ 14 ନମ୍ବରରେ ବି, ଦ୍ରୁତଗାମୀ। ନେକ୍ସଟ ମାର୍ଗଶିର। ମାର୍ଗଶିର ମାସ ଆପଣ ଜାଣିଥିବେ, ମାର୍ଗଶିର ଏବଂ ସଂକୀର୍ଣ୍ଣ। ଓକେ, ମାର୍ଗଶିର ସଂକୀର୍ଣ୍ଣରେ ସଠିକ ଆନ୍ସର ଆପଣମାନେ ଲକ୍ଷ୍ୟ କରନ୍ତୁ। ମାର୍ଗଶିରରେ ସବୁବେଳେ ମନେ ରଖିଥିବେ କେବେ ବି ମାର୍ଗଶିରେ ଦୀର୍ଘଇକାର ଆସିବ ନାହିଁ ତାଲବେଶରେ। ତେଣୁ ଇଏ ତାଲବେଶ ବି ଲକ୍ଷ୍ୟ କରିଥିବେ, ବେଳେବେଳେ ଅପସନ୍ରେ ବି ଆଉ କ'ଣ ସ ଦେଇ ଦେଇଥିବ, ମୁଦନେଶ ଦନ୍ତେଶ, ତାକୁ ଲକ୍ଷ୍ୟ କରିଥିବେ। ତେଣୁ ଇଏ ଦୁଇଟା ଅପସନ୍ କଟିଲା। ଏବଂ ସଂକୀର୍ଣ୍ଣରେ ଦେଖନ୍ତୁ, ମୁଧେଣ ତଳେ ମାତ୍ରାଟା ଚେକ୍ କରନ୍ତୁ। ସଂକୀର୍ଣ୍ଣ, ଇଏ ଯେଉଁ ଣ ତଳେ ନ ଦିଆହେଇଛି, ଇଏ ହେବ ନାହିଁ। ତେଣୁ 15 ନମ୍ବର ସଠିକ୍ ଆନ୍ସର ଆମେ ପାଇଗଲେ ଅପସନ୍ ସି, ମାର୍ଗଶିର। ତାଲବେଶରେ ହର୍ଷଇକାର ର, ମାର୍ଗଶିର। ଏବଂ ସଂକୀର୍ଣ୍ଣର ସ୍ପେଲିଂଟା ଆପଣ ଦେଖିଲେ, ମନେ ରହିଲା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 16, ନିରୂପଣ। ନିରୂପଣ କ'ଣ ହେବ ସଠିକ୍ ପ୍ରଶ୍ନ ଦେଖନ୍ତୁ। ନିରୂପଣ, ରରେ ଦୀର୍ଘଉକାର ଅଛି, ଅପସନ୍ ବି ରେ ହର୍ଷଉକାର। ନିରୂପଣ, ନିରୂପଣ ଲକ୍ଷ୍ୟ କରନ୍ତୁ, ଦୀର୍ଘଇକାର ହର୍ଷଇକାରରେ ଫରକ, ଆଉ ରରେ ହର୍ଷଉକାର ଦୀର୍ଘଇକାର। ସଠିକ୍ ଆନ୍ସର ହେବ ଆପଣମାନଙ୍କର option A is the correct answer, ନିରୂପଣ। ରରେ ଦୀର୍ଘଇକାର ପ ଣ, ନିରୂପଣ। ବୁଝିହେଲା? ସେ ଆପଣଙ୍କର 16 ନମ୍ବର ସଠିକ୍ ଆନ୍ସର ହେଲା ଅପସନ୍ ଏ। ଚାଲନ୍ତୁ ତାପରେ ଯିବା। 15 ନମ୍ବର ଆନ୍ସର କହିଦେଇଥିଲି ଅପସନ୍ ସି ଆପଣଙ୍କର ମାର୍ଗଶିର ସଂକୀର୍ଣ୍ଣ। 16 ନମ୍ବରରେ ଆମେ ଜାଣିଲେ ଅପସନ୍ ଏ। ତାପରେ ଯିବା 17 ନମ୍ବରକୁ, ବିଶ୍ୱସ୍ତ। ଓକେ, ବିଶ୍ୱସ୍ତର ସଠିକ୍ ଆନ୍ସର ଭଲ ଭାବେ ମନେ ରଖିଥାନ୍ତୁ। ଯେତେବେଳେ ପ୍ରଶ୍ନ ବିଶ୍ୱସ୍ତ ଆସେ, ବିଶ୍ୱସ୍ତ କହିଲେ ଆମକୁ ବିଶ୍ୱସ୍ତ, ବେଳେବେଳେ ବିଶ୍ୱସ୍ଥ ବୋଲି ପିଲାମାନେ ଲେଖନ୍ତି ଏଇ ଯେଉଁ ସ୍ପେଲିଂ। ତେଣୁ ଥର ସ୍ପେଲିଂ କେବେ ବି ହବ ନାହିଁ। ତାପରେ ଆସିଲା ସ୍ତ, ଦନ୍ତେଶରେ ତ ବୋଲି ଯେଉଁ ଉଚ୍ଚାରଣ ଆସୁଛି, ଏଇଠି ଲକ୍ଷ୍ୟ କଲେ ବିଶ୍ୱସ୍ତରେ ଦୀର୍ଘଇକାର କେବେ ବି ହବନି। ତେଣୁ ଅପସନ୍ ଏ ଡି ଭିତରେ କନଫ୍ୟୁଜନ ଆସୁଥିଲା, ସଠିକ୍ ଆନ୍ସର ମିଳିଗଲା ଆପଣଙ୍କୁ କୋଉଟା? ଫାଇନାଲ ଆନ୍ସର ଅପସନ୍ ଡି, ବିଶ୍ୱସ୍ତ। ବରେ ହର୍ଷଇକାର, ତାଲେବେଶର ବ ଫଳା, ଦନ୍ତେଶରେ ତ, ବିଶ୍ୱସ୍ତ। ମନେ ରହିଲା 17 ନମ୍ବର ଡି। ତାପରେ ଯିବା 18 ନମ୍ବର, ମୁକ ମୁଖ୍ୟ। ଓକେ, ମୁକ ଏବଂ ମୁଖ୍ୟ ଲକ୍ଷ୍ୟ କଲେ ମୁକରେ ହର୍ଷଉକାର କେବେ ବି ତ ହବନି, ଆପଣମାନେ ଜାଣିଥିବେ। ତେଣୁ କ'ଣ କରିବା? ଦୀର୍ଘଉକାର। ମୁକରେ ରହିବ ଦୀର୍ଘଇକାର, ଏଠି ଅଛି, ଏଇଠି ଅଛି। ଓକେ, ତାପରେ ମୁଖ୍ୟରେ ରହିବ ହର୍ଷଉକାର, ତାମାନେ ଏଇଠି ଅଛି। ଇଏ ଦୀର୍ଘଇକାର ଅଛି, କଟିଗଲା। ତେଣୁ ଅପସନ୍ ଆପଣଙ୍କର ଫାଇନାଲ ଆନ୍ସର ମିଳିଗଲା ଅପସନ୍ ବି, ମୁକ ମୁଖ୍ୟ। ମରେ ଦୀର୍ଘଉକାର ଆଉ ମୁଖ୍ୟରେ ମରେ ହର୍ଷଉକାର। ମନେ ରହିଲା? 18 ନମ୍ବର ସଠିକ୍ ଆନ୍ସର ହେଲା ଅପସନ୍ ବି। 19 ନମ୍ବର, ଆଶୀର୍ବାଦ। ଆଶୀର୍ବାଦରେ ଆଶୀର୍ବାଦ ବୋଲି କୁହାଯାଏ, ଆପଣମାନେ ଜାଣିଥିବେ, ଶ୍ରୀ ବୋଲି ଉଚ୍ଚାରଣ ହୁଏ, କିମ୍ବା ବି ର ଆପଣଙ୍କ ର ଫଳା ମାତ୍ରା ରହିବ ନାହିଁ। ତେଣୁ ମନେ ରଖିଥିବେ, ଆଶୀର୍ବାଦ ଯେତେବେଳେ କୁହାଯାଏ, ଖାଲି ନର୍ମାଲି ଯେତେକ ସରେ ର କି ମାତ୍ରା ଦିଆହେଇଛି, ସେଟା କେବେ ବି ରହିବନି। ତେଣୁ ଆଶୀର୍ବାଦ କହିଲେ ଖାଲି ଆ ତାଲବେଶର ଦୀର୍ଘଇକାର। ଏଇଠି କନଫ୍ୟୁଜ ହେବେ ଅପସନ୍ ସି ଆଉ ଡି ଭିତରେ। ସି ଡି ଭିତରେ ଏତିକି ଫରକ, ଏଇଠି ହର୍ଷଇକାର ଅଛି ଦେଖନ୍ତୁ ଡିରେ, ଏଠି ଦୀର୍ଘଇକାର ଅଛି। ତେଣୁ ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, ଏ ଆ ତାଲବେଶର ଦୀର୍ଘଇକାର, ବର ରେଫ୍, ତାପରେ ଆକାର, ଆଶୀର୍ବାଦ। ଏଇ ବରେ ରେଫ୍ ଲାଗିବ, ସ୍ର ସାଙ୍ଗରେ କିଛି ସମ୍ପର୍କ ନାହିଁ। କ୍ଲିଅର? 20 ନମ୍ବର, ଜୀବିତ ଯମ। ପିଲାମାନେ, ଏସବୁ ଦି ଦିଟା କ୍ୱେଶ୍ଚନ୍ ବି ହେଇପାରେ, ମୁଁ ସେଇଥିପାଇଁ ବି ଦେଇଛି। ଜୀବିତ ଗୋଟେ ଅଲଗା, ଯମ ବି ଗୋଟେ ଅଲଗା ଶବ୍ଦ। କୋଉଟା ହବ? ଜୀବିତ ଯମ। ଯମ କହିଲେ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଯମରେ କେବେ ବି ବ୍ରଗେଜ ରହିବ ନାହିଁ। ତେଣୁ ଅପସନ୍ ସି ତ ପୁରା କଟିଗଲା। ତାପରେ କନଫ୍ୟୁଜନ ଆସୁଛି, ଜୀବିତରେ କୋଉ ଜରେ ଦୀର୍ଘଇକାର ହର୍ଷଇକାର ରହିବ ଚେକ୍ କରିବା, ବରେ କ'ଣ ମାତ୍ରା ରହିବ। ସଠିକ୍ ଆନ୍ସର ମନେ ରଖିଥିବେ, ଜୀବିତରେ ଏଠି ଦୁଇଟା ଦୀର୍ଘଇକାର କେବେ ହବନି, ଏଇଟା ତ କେବେ ହବନି ଜଣା ପଡ଼ିଯାଉଛି, ଏବଂ ଦୁଇଟା ହର୍ଷଇକାର ବି ଆପଣଙ୍କର ରହିବ ନାହିଁ। ତାମାନେ ଫାଇନାଲ ଆନ୍ସର ଆପଣ ପାଇଗଲେ ଅପସନ୍ 20ରେ, option A is the correct answer, ଜୀବିତରେ ଜରେ ଦୀର୍ଘଇକାର, ବରେ ହର୍ଷଇକାର ତ। ବୁଝିଗଲା ପିଲାମାନେ? ଏଇ ଯେଉଁ 20ଟି ପ୍ରଶ୍ନ ଦେଇଥିଲି, ମୋତେ ଆପଣମାନେ ଏବେ କୁହନ୍ତୁ କେତୁଟା ଆପଣମାନେ ଠିକ୍ କଲେ ଏବଂ ପ୍ରଶ୍ନର କେମିତି ଆପଣମାନଙ୍କୁ ଲାଗିଲା। ମୁଁ ଏଇ ଯେଉଁ ପ୍ରଶ୍ନ ତିଆରି କରିଥିଲି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏମିତି ପ୍ରାକ୍ଟିସ୍ ସତରେ ଆପଣଙ୍କ ପାଇଁ କାମରେ ଲାଗୁଛି କି ନାହିଁ ମୋତେ ଜଣାଇବେ। ମୋର ଉଦ୍ଦେଶ୍ୟ ସତରେ ଆପଣ ପାଠ ପଢ଼ନ୍ତୁ, ଯେଉଁଟା କାମରେ ଲାଗିବ। ମୁଁ ସେଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବାକୁ ସବୁବେଳେ ଚେଷ୍ଟା କରେ। ଯଦି ସତରେ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର ବି ମଧ୍ୟ କରିବେ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଭଲ ଭଲ ଟେଷ୍ଟ ଏବଂ ମେଟେରିଆଲ ଭିଡ଼ିଓ ପାଇବା ପାଇଁ। Thank you, ସମସ୍ତଙ୍କୁ ଧନ୍ୟବାଦ। ଭଲରେ ପ୍ରିପେୟାର କରନ୍ତୁ, ଏକ୍ଜାମ୍ ସବୁ ଆଗରେ, ନିଶ୍ଚିତ ଭଲ କରିବେ। Thank you, God bless you.